Hello friends, good morning. Most welcome back to my new vlog. ବିଶ୍ରୁତା ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ସମସ୍ତଙ୍କୁ ମୋର ଜୁହାର। ତ ଚାଲୁନ୍, ଭିଡ଼ିଓଟା ଆପଣମାନେ ମୋର ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁନ୍ ଆଉ ମୁଇଁ ବି କଣ୍ଟିନ୍ୟୁ କରୁଛେ। ତ ଦେଖୁନ୍, ଏଇଟା ମୁଇଁ କାହିଁ ଆସିଛେ ଆଉ ପୁରା ସାଇଲେଣ୍ଟ ବସିଛେ। ତ ଆପଣମାନେ ସବୁ ସେୟାର କର୍ମା। ତ ଆଗକେ ସବୁ ଚାଲୁନ୍ ଦେଖମା ସବୁ। ତ ଦେଖୁନ୍, ଏଇଟା ଯେନ୍ଟାକି ମୁଇଁ ଏବେ ପଲେଇ ଆସିଲିନ ଡ୍ୟାମ୍, ଯେନ୍ଟା ମିନାର ଆଉ ତାମାନେ ଡ୍ୟାମ୍ର ତାମାନେ ଗେଟ୍ ଖୋଲିଛି। ତାପରେ ମିନାର ବୁଲମା। ତ ସବୁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରମି। ତ ଚାଲୁନ୍, ଆଗକେ କାଣା ହେବା ସବୁ ଦେଖମା। ତ ଦେଖୁନ୍, ସବୁ ଏଇଟା ପୁରା ବ୍ୟାଚଲର୍ ପାର୍ଟି ସବୁ, ସେ ଭିତରେ ମୁଇଁ ଗୋଟେ ପଲେଇ ଆସିଛେ। ତ କିଛି କଥା ନାଇଁ, ମ୍ୟାନେଜ୍ କର୍ମା। ତ ଦେଖୁନ୍, ଏଇଟା କ୍ୟୁଟ୍ ବୟ ଗୋଟେ, ବହୁତ ସେ ବହୁତ ବଢ଼ିଆ, ତାମାନେ ସବକର୍ ସାଙ୍ଗେ ମିଶି ଯାଉଛି। ତ ଏଇଟା ମୁଇଁ ଭିଡ଼ିଓ କରୁଛେ, ସେ ପୁରା ଇଆଡ଼େ ସିଆଡ଼େ ଦେଖୁଛେ। ଦେଖୁନ୍, ଏବେ ଦେଖଲା। ତାପରେ ଦେଖୁନ୍, ସମସ୍ତେ ମିଶିକରି ପଲେଇ ଆସିଛୁଁ। ଆଉ ଯେନ୍ଟାକି ମାଝି ଆଜ୍ଞା ଡ୍ୟୁଟି ପଲେଇଛନ୍। ତ ଆଜି ପାଗଟା ଥିଲା, ଭଲ୍ ଥିଲା, ବୁଲି ଆସ୍ମା କହୁଥିଲି ମୁଇଁ ବି। ତ ତାଙ୍କର୍ ଡ୍ୟୁଟି ଥିଲା, ତ କାଁ କରବେ, ସେ ପଲାଲେ ବୋଲେ ଆମେ ନାଇଁ ଆସ୍ନ ଭାଲି ମୁଇଁ ବି ଭାବୁଥିଲି। ହେଲେ କାଁ କରବ, ଟିକେ ତାମାନେ ପାଗ୍ ଦେଖିଲା ପରେ ପଲେଇ ଆସ୍ଲୁ ଆମେ ବୁଲବାର୍ ଲାଗି। ତ ସେ କିଛି ବି ନାଇଁ କହନ୍। ତ ଏଇଟା ଦେଖୁନ୍, ଯେନ୍ଟାକି ଡ୍ୟାମ୍ର ତାମାନେ ଗେଟ୍ ଖୋଲା ହେଇଛି। ତ କେତେଟା ଗେଟ୍ ଖୋଲା ହେଇଛି ମୁଇଁ ନାଇଁ ଜାନି। ଦେଖୁନ୍, ପାଏନ୍ ପୁରା କେନ୍ତା ଅଛି ପୁରା। ଦେଖ, ସେ ମିନାର ନା, ମିନାର ଉପରେ ଏଇଟା ମୁଇଁ ତାମାନେ ଉପରକେ ନାଇଁ ଯେ ତଲରୁ ଏଇଟା ମୁଇଁ ସବୁ ଭିଡ଼ିଓ। ନଦୀ ଦେଖ, ପୁରା ଫୁଲ୍। ତ କେତେ ପାଏନ୍ ପୁରା। ମୁଇଁ ଆପଣମାନଙ୍କୁ ଭଏସ୍ ଓଭରଟା ଦେଇଛେ ନା, ହେଥିରେ ଜଣା ନାଇଁ, ଏତେ ଆବାଜ ହଉଥିଲା ନାଇଁ କହନ। ତ ଏଇଟା ଫେର୍ ଆମେ ବାହାରି ପଡ଼ଲୁନ। କାଁ କରିକି ଯେତେବେଲେ ବର୍ଷା ହେଲା, ଆମେ ବାହାରିଲା ବେଲେ ବର୍ଷା ନାଇଁ ହଉଥି। ତାପରେ ଆମେ ଅଧା ବାଟକେ ଆସିଲୁ, ବର୍ଷା ବହୁତଟେ ହେଲା। ହେଲା ପରେ ଆମେ ପୁରା ବହୁତ ସ୍ପିଡ଼ରେ ପୁରା ପଲେଇ ଆସିଲୁ ପୁରା ମିନାରକେ। ଆଉ ଏଠାନେ ପୁରା ଲୁକି ଲୁକା। ତାପରେ ବର୍ଷା ଛାଡ଼ିଲା ପରେ ଫେର୍ ବାହାରି ପଡ଼ୁଛୁ। ଏବେ ଯିବା ଯେନେ ଜିରୋ ପଏଣ୍ଟ। ଜିରୋ ପଏଣ୍ଟରେ ବି ତାମାନେ ବହୁତ ତାମାନେ ପାଏନ୍ ଆଉଛେ, ତ ସେନେ ବି ଦେଖମା। ତ ମସ୍ତ ଭିଉ ପୁରା ଲାଗ୍ସି, ତ ସେଥିର୍ଲାଗି ଦେଖମା। ତ ଏଇଟା ଦେଖୁନ୍, ଫଟୋ ଚାଲିଲା ବାବୁର। ତ କାଣା ହେଲା କି ସକାଲୁ ମୁଇଁ କାହିଁ ଯାଇଥିଲି, ସେଟା ବି ଆପଣମାନେ ସେୟାର କରମି। ତ ଏଇଟା ହଉଛି ରବିବାର ଦିନର ଭିଡ଼ିଓଟା। ତ କାଣା ହେଲା କି ସକାଲୁ ଏଟା ମୁଇଁ ହଷ୍ଟେଲ ଯାଇଥିଲି, ଯେନ୍ଟା ସମ୍ବଲପୁର IPS, ଯେନେ ଲିପି ପଢ଼୍ସି। ଆଉ ହେଠାନେ ବିଲକୁଲ ବି ଭିଡ଼ିଓ ନି ହୁଏ, ତ ହେଥିର୍ଲାଗି ମୁଇଁ ଭିଡ଼ିଓ ଫିଡ଼ିଓ ପୁରା ନୋ ଏଲାଉ, ଯେନ୍ଟାକି ଗର୍ଲସ ହଷ୍ଟେଲ ଏ। ତ ସେଥିର୍ଲାଗି ମୁଇଁ ଭିଡ଼ିଓ ନି କରି। ତ ରୁଲ୍ର ହିସାବେ ମୁଇଁ କିଛି ବି କାମ୍ ନାଇଁ କରେ। ତ ହେଥିର୍ଲାଗି ଯେନ୍ଟା ଥିସି ସେଟା ସେ ହିସାବେ କରବି। ତ ଦେଖୁନ୍, ସମସ୍ତେ ମଜା ମଜଲିସ୍ କରୁଛନ୍। ଆଉ ତାପରେ ମୁଇଁ ହଷ୍ଟେଲ ଗନି, ଲିପିକେ ନେଇକରି ପଲେଇ ଆସ୍ଲୁ ଆମେ। ତାପରେ ଘରୁ ତାପରେ ଖାନା ପିନା କଲୁ। ଆଉ ପାର୍କ ଦେଖିକରି ଆମେ ବୁଲି ଆସ୍ମୁ ବୋଲି ଭାବୁଥିଲୁ, ତାପରେ ହେଇ ନାଇଁ ପାର୍ଲା। ତ ସେ ପଲାଲେ ଡ୍ୟୁଟି। ତାପରେ ଆମେ ସମସ୍ତେ ବାହାରି ଗୁଡ଼ା ପଲେଇ ଆସୁଛୁ ଯେନ୍ଟାକି ଡ୍ୟାମ୍ ଆଡ଼େ। ଆଉ ଗୋଟେ ଦେଖୁନ୍, ଯେନ୍ଟାକି ବୋଟିଂ ଫୋଟିଂ। ତ ବୁର୍ଲାରେ ଆଉ କିଛି ବି ଆପଣଙ୍କ ଲୋକାଲ୍ ନାଇଁନ। କାଁ କରିକି ଏବେ ସବୁ ସୁବିଧା ହେଲାନ, ଟ୍ରେନ୍ର ସୁବିଧା, ବସ୍ର ସୁବିଧା। ତ କେତେ ଘଣ୍ଟାର ରାସ୍ତା। ଆଗେ ସମ୍ବଲପୁର କହିଲେ କେତେ ଦୂର କହୁଥିଲେ, ଆଉ ବୁର୍ଲା କହିଲେ ଖାଲି ହସ୍ପିଟାଲର ଲାଗି, ଖାଲି ମେଡ଼ିକାଲ ପେସେଣ୍ଟର ଲାଗି ଲୋକ ଆସୁଥିଲେ। ତ ଏବେ ଆଉ ହେନ୍ତା ନାଇଁନ। ତ ବ୍ଲକର ଲାଗି କହିଲେ କାଣା ପୁରା କୁନା କୁନା ପୁରା ସମସ୍ତେ ଜାଣିଲେନ ଯେ ବୁଲା କେନ୍ଦ୍ରା କରବାଟା। ତ ସେଥିର୍ଲାଗି ସମସ୍ତେ ଟିକେ ବୁଲବାର୍ ଲାଗି ଟାଇମ୍ ବାହାର କରବାର୍ ଲାଗି ସମସ୍ତେ ପଲେଇ ଆଉଛନ୍। ତ ଯେନ୍ଟାକି ପୁରା ଦେଖୁନ୍, ପୁରା ମସ୍ତ ପୁରା ଲାଗୁଛେ। ତ ଇ ଟାଇମ୍ନେ ବହୁତେ ଗାଡ଼ି ଆସୁଥିଲା। ଇ ଟାଇମ୍ନେ ବହୁତ ତାମାନେ ପିକନିକ୍ ସ୍ପଟ୍ ଏ। ତ ଏତେ ତାମାନେ ବୁଲା କେନ୍ଦ୍ରା ଯେ ନାଇଁ କହନ, ପୁରା ବହୁତ ଭିଡ଼ ହେସି। ତ ଚାଲୁନ୍, ଆଗକେ ଚାଲୁନ୍, ଦେଖମା ତ କେତେ ଭିଡ଼ ଯେ। ତ ଇଚ୍ଛାକେ ଦେଖୁନ୍, କେତେ ଥଣ୍ଡା, ତାମାନେ ପାଗ୍ ବି ଥଣ୍ଡା ଅଛି। ଦେଖିପାରୁଥିବେ, ରାସ୍ତାରେ ପାଏନ୍ ପଡ଼ୁଛେ, ତାମାନେ ବର୍ଷା ହେଇଥିଲା। ତ ମୁଇଁ ତାମାନେ ଇ ଛୁଆ କିଛି କ୍ୟାପ୍ ପିନ୍ଧେନି, କିଛି ନାଇଁ, ତ ହେଥିର୍ଲାଗି ଥଣ୍ଡାରେ ନେଇ ପଲଉଛନ୍ ଏମାନେ। ତ ଦେଖୁନ୍, ତାପରେ ଆମେ ସେକେଣ୍ଡ ତାପରେ ଆମେ ପହଞ୍ଚିଗଲୁ ଯେନ୍ଟାକି ଜିରୋ ପଏଣ୍ଟକେ। ଆଉ ଏଇଟା ପୁରା ଲୋକାଲ୍ ପୁରା, ଏଇଟା ପୁରା ତାମାନେ କଟା ବାଡ଼ା ଦେଇ ଦେଇଥିଲେ, ଫେର୍ ପୁରା ଖୋଲି ଖୋଲା କରି। ତ ଏଇ ଜାଗା ହିଁ ହେନ୍ତା ଜାଗା ଏ, ଭଲ୍ ତାମାନେ ମିଶା ମିଲା କରି ରହିପାରବାଟା। ତ ସେଥିର୍ଲାଗି ସମସ୍ତେ ଖୋଲି ଖୋଲା କରି ପଲେଇ ଆଇଲେନ। ତ ଦେଖୁନ୍ କେତେ ପାଏନ୍। ତ ଏଇଥର ଟିକେ କମ୍ ପାଏନ୍ ଆସୁଛେ, ନହେଲେ ବହୁତ ଜୋର ପାଏନ୍ ଆଏସି। ତ ପୁରା ଉପରୁ ଆଉ ଉପରୁ ଏତେ ସର୍ଦିଆ, କାହିଁ ଯିବ ଉପରକେ ମରବାର୍ ଲାଗି? ମୋର୍ ତ ବିଲକୁଲ ଉପରକେ ଦମ୍ ନାଇଁ, ମୁଇଁ ବିଲକୁଲ ନାଇଁ ଆସେ ବୋଲି ଭାବୁଥିନି। ତ ମୋର୍ ଭାଇ ସବୁକେ ନେଇକରି ପଲେଇ ଆସ୍ଲା। ଆଉ ଦେଖୁନ୍ କେନ୍ତା ଗାଧଉଛନ୍। ତ ଏଇ ପାଏନ୍ ଟିକେ ବି ତାର୍ ମାନେ ମୁଇଁ ତ ଖାଲି ଉଦା ଉଦା ହେଇକରି ମତେ ମୋର୍ ଭଏସ୍ ପୁରା ତାମାନେ ଚେଞ୍ଜ ହେଇଥିଲାନ। ତ କାଁ କର୍ମା, ଆଉ ଗାଧଲେ ତ କେ ଜାନେ ଜର୍ ହେଇଯିବା, ଖାଁସି ସର୍ଦି ହେଇଯିବା। ପୁରା ଏତେ ଥଣ୍ଡା ପାଏନ୍, ପୁରା ପତର୍ ପୁରା ଭାଡ଼ି ପାଏନ୍ ନା, ହେଥିର୍ ଲାଗି। ତ ଦେଖୁନ୍, ଏଇ ଛୁଆଟା ବି ପଲେଇ ଆସିଛେ। ତ ଏଇଟା ଆମର ଆଦିଅନ୍। ତ ଏବେ ଚାଲିଲା ଫଟୋ ଉଠା ଉଠି। ତ ଯେନ୍ଟା ବି ଭଲ୍ ଭିଉ ଆସ୍ବା ନା ପସନ୍ଦ ପୁରା, ସେଟା ତାମାନେ ସମସ୍ତେ ଫଟୋ ହେବାର୍ ଲାଗି ଆଜିକାଲି ତ କମନ୍ କଥା ଏ ଫଟୋ ଗୋଟେ ଉଠାବାରଟା। ଦେଖୁନ୍, ପାଏନ୍ ଦେଖୁନ୍। ବାକି ମୁଇଁ ଦେଖ୍ସି ଯେ ନାଇଁ କେଁ, ଇ ପାଏନ୍ ସବୁବେଲେ ଯାଉଛେ ଝର୍ନା ଭଲିଆ ବେଲେ କପୁ ନାଇଁ ହେବାର୍। ନହେଲେ ଇନେ ଟିକେ ବହୁତ ଶିଉଲି ବସବାର୍ କଥା, ଶିଉଲି ବିଲକୁଲ ନାଇଁ ବସବାର୍।
ବାକି ଆମେ ବହୁତ କଷ୍ଟେ ଚଲ୍ନୁ, ବହୁତ କଷ୍ଟେ ଓହ୍ଲାଲୁ ରେ ବା। ଆଉ ନେକ୍ସଟ ମୁଇଁ ନାଇଁ ଆସେ। ଆଉ ମାଝି ଆଜ୍ଞା ଆସିଥିଲେ ନାଇଁ କହିଥିତେ, ସେ ବିଲକୁଲ ପସନ୍ଦ ନାଇଁ କରନ୍। ଆଉ ଏଇଟା ଦେଖୁନ୍, ପୁରା ସନ୍ଧ୍ୟା ବେଲା ପୁରା ହେଇଯାଇଥିଲା ନ 4ଟା, 4:30। ଦେଖୁନ୍, ପୁରା ବାହାରନୁ ସେନୁ। ଆଉ ପୁରା ଏତେ ମଶା, ମରିଯିବ ଏଇ ଜାଗା, ବହୁତ ମଶା। ତ ଆମେ ଏଇଟା ବାହାରି କରି ଆସୁଛୁ ନ ବାହାରକେ। ତ ଏବେ ଦେଖମା, ଫେର୍ ଭାବୁଛୁଁ ଯିମା ସମ୍ବଲପୁର। ତ ମୋର୍ ପ୍ରୋଗ୍ରାମ୍ ଏଇଟା ନାଇଁ ସେ, ଏଇଟା ମୋର୍ ପ୍ରୋଗ୍ରାମ୍ ଥିଲା। ମୁଇଁ ତ ବିଲକୁଲ ନାଇଁ କହୁଥିଲି। ବର୍ଷା ଟିକେ ହେଲା ମୁଇଁ ବାହାରକେ ବାହାରେ ହିଁ ନାଇଁ, ବେଶୀ ଖରା ହେଲା ବାହାରକେ ବାହାରେ ବି ନାଇଁ, ଯାହା ବି ହେଇଯାଉ। ବାକି ଇଏ ମୋତେ ପୁରା ମଜବୁର ପୁରା କଲେ, ଆଉ ଆମେ ବାହାରିକରି ପଲେଇ ଆସିଲୁ। ତ ଚାଲୁନ୍ ଯିମା, ଏବେ ପହଞ୍ଚି ସାରିଲା ଯେନ୍ଟାକି ସମଲେଇ ମନ୍ଦିର। ଆଉ ଦେଖୁନ୍, ଏବେ ଯେନ୍ଟା ବନିଛି, କାଣା କହେମି, ପୁରା 8 ଏକରରେ ଜମିନରେ ପୁରା ଏତେ ସାରା ପୁରା ପାର୍କଟା। ତ ପାର୍କ କହେବାକେ ପଡ଼ବା ନ, ଆଉ କିଛି ନାଇଁ। ତ ସମସ୍ତେ ଏ ଜାଗା ସମସ୍ତେ ଖାଇ ପିଇ କରି ବି ଯଦି ପଶୁଛନ୍ ତ ପାର୍କ ହିଁ ହେ। ଆଉ ଯାହାର ଇଚ୍ଛା ଲାଗ୍ବା ଟିକେ ମନ୍ଦିରକେ ଯାଉଛନ୍, ନହେଲେ ସମସ୍ତେ ବସିକରି ହିଁ ନିଜର ତାମାନେ ଏନ୍ଜୟଟା କରୁଛନ୍। ତ ଦେଖୁନ୍ ଇଟା, ଆଉ ଯେନ୍ଟାକି ବାହାରେ ନର୍ମାଲ୍ ପାର୍କ ନେ ବନେଇକରି ସମଲେଇ ମା'ଙ୍କର୍ ନାଁରେ ଗୋଟେ ପାର୍କଟେ ବନିଗଲା ଭିତରେ, ଆଉ ସମସ୍ତେ ଆସିକରି ଭିତରେ ସମସ୍ତେ ମଜା ନଉଛନ୍। ତ କାଣା କହେମା ଆଉ ଏ ବିଷୟରେ ମୁଇଁ ଆଉ କିଛି ନାଇଁ କହେ। ତ ଏଇଟା ଦେଖୁନ୍, 6:30 ହେଇଯାଇଥିଲାନ, ଯେନ୍ଟାକି ସମଲେଇ ମନ୍ଦିରରେ ଆଳତି ଚାଲୁଥିଲା। ତ ଟିକେ ଦେଖମା। ତ ଚାଲୁନ୍, ମା'ଙ୍କର ଏବେ ସନ୍ଧ୍ୟା ଆଳତି ସରିଗଲା। ତାପରେ ସନ୍ଧ୍ୟା ଆଳତି ସରିଲା ପରେ କିଛି ଶୋ ଚାଲସି। ଶୋ ଚାଲସି କହିଲେ ତ ମା'ଙ୍କର କିଛି ତାମାନେ କଲରଫୁଲ୍ର କିଛି ଯେତେଟା ରୂପ ନେଇଛନ୍, ତ ସେ ତାଙ୍କର ଚିତ୍ର ନେଇକରି ମନ୍ଦିରରେ କିଛି ତାମାନେ ତାଙ୍କର ଆତ୍ମକାହାଣୀ ଏନ୍ତା କିଛି ସେ ବିଷୟରେ ସେଟା ସବୁ ସେଠାନେ ଶୋ ଚାଲସି। ତ ବହୁତ ବଢ଼ିଆ ଲାଗ୍ସି ଶୁନବାର୍ ଲାଗି, ଅଡ଼ିଓ ଏ। ଆଉ ମୁଇଁ ସେଟା ଗୋଟେ ସର୍ଟ ମୋର୍ ଭିଡ଼ିଓରେ ମୁଇଁ ଦେଇଛେଁ ସମଲେଇ ମା'ଙ୍କର ଏନ୍ତା କିଛି ଶୋର। ତ ଆପଣମାନେ ଦେଖିଛନ୍ ତ ଭଲ୍ କଥା, ଯଦି ନାଇଁ ଦେଖବା, ଯେ ଯେ ନାଇଁ ଦେଖବା ତ ସେମାନେ ଯାଇକରି ମୋର୍ ସର୍ଟ ଭିଡ଼ିଓରେ ଦେଖିଦେବେ। ତ ଚାଲୁନ୍, ଆଉ ଏଇଟା ଆମେ ଯେନ୍ଟାକି ଏବେ ଟିକେ ବାହାରେ ବାହାରେ ବୁଲ୍ମା, ଆଉ ଭିତରକେ ତ ଯାଇ ନାଇଁ ହୁଏ। ତ ସକାଲେ ଗଲେ ଭଲ୍ ଲାଗ୍ସି। ତ ସକାଲୁ ଗାଧି ଗୁଧା କରି ଯିବ ବୋଲେ ଭଲ୍ ଲାଗ୍ବା। ଆଉ ସନ୍ଧ୍ୟାରେ ମୋତେ ଭଲ୍ ନାଇଁ ଲାଗେ, ଯେ ଯାଉଛେ ଯାଉ, ମୋର୍ ତ ବିଲକୁଲ ଇଚ୍ଛା ନାଇଁ। ତ ଆମର୍ ଲିପି କହୁଥିଲା ଯିବାର୍ ଲାଗି, ତ ନେକ୍ସଟ ଆଉ ଗୋଟେ କେବେ ଆସିଲେ ଯିମା। ତ ସକାଲୁ ଯାଇକରି ଆସିଲେ ହିଁ ଭଲ୍ ଲାଗ୍ବା। ଆଉ ଖାଇ ପିଇକରି କାଣା ଭିତରକେ ଯିବ, ମୋତେ ତ ବିଲକୁଲ ଭଲ୍ ଲାଗେ। ଏଡ଼େ ବଡ଼ ଇଷ୍ଟ ଦେବୀ, ଆଉ ଆମେ ଫେର୍ ଯାଇକରି ଭିତରେ ଦର୍ଶନ, ମୋତେ ତ ସବୁ ଏସବୁ ଭଲ୍ ନାଇଁ ଲାଗେ। ତ ଚାଲୁନ୍, ଆଉ ଇଟା ଦେଖୁନ୍, ଏତେ ବଡ଼ ଏରିଆରେ ସବୁ ଏନ୍ତା ଅଛି, ବହୁତ ଲାଇଟ୍ରେ ପୁରା ଦିନ ପୁରା ହେଇଯାଉଛି, କାଣା କହେମା ଆଉ। ତ ଆପଣମାନେ ଦେଖିଛନ୍ ତ ଭଲ୍ କଥା, ଯେନ୍ ଯେନ୍ ମାନେ ନାଇଁ ଦେଖବାର୍ ତ ଆସୁନ୍, ଟିକେ ଥରେ ମା'ଙ୍କୁ ଦର୍ଶନ କରି କରି ଜାଗା ଦେଖିକରି ଯାଉନ୍, ବହୁତ ଭଲ୍ ଲାଗ୍ବା। ତ ଆଗେ ବହୁତ ଅଲଗା ଥିଲା, ତ ଆଗର୍ ଆଉ ଏବେ ଦେଖିଲେ ବହୁତ ତଫାତ୍ ଅଛି। ତ ଚାଲୁନ୍, ଆଉ କାଣା କହେମି, ଲେଟ୍ ବହୁତ ହେଇଯାଇଥିଲାନ, 10:30। ତ ଆମେ ହେଥିର୍ଲାଗି ଏବେ ବାହାରି ପଡ଼ମୁନ, କାଁ କରିକି ମାଝି ଆଜ୍ଞା ବି ଖାଇକରି ପଲାବେନ ଡ୍ୟୁଟି, ତ ଆମକୁ ବି ଲେଟ୍ ହେଇଗଲାନ। ତ ଏବେ ଆମେ ବାହାରିମାନ। ଏଇଟା ଦେଖୁନ୍, ସବୁଆଡ଼େ ପୁରା ଲାଇଟ୍ ଲାଇଟ୍। ନେକ୍ସଟ ଆଉ କେବେ ଆସିଲେ ଫେର୍ ମନ୍ଦିରକେ ଦର୍ଶନ କର୍ମା। ଆମେ ଫେର୍ ବାହାରୁ ବାହାରୁ ପଲଉଛୁଁ। ତ କାଣା କହେମି ଆଉ, ତ ବିଲକୁଲ ବି ଆଉ ଆମେ ଆସିଲା ବେଲେ ରାସ୍ତାରେ ମୁଇଁ ଆଉ ଭିଡ଼ିଓଟା ନାଇଁ କରି। ତ ଦେଖୁନ୍, ଆସିଲା ସାଙ୍ଗେ ସାଙ୍ଗେ ଆମର ପେଟ୍ ପୂଜା, ଚିକେନ୍ ହେଇଥିଲା ଆଉ ରୁଟି। ତ ସେଟା ଆମେ ଖାଇ ଖୁଆ କରି ଏବେ ଆମର ଶୋଇମା। ତ ଆପଣମାନେ ଭିଡ଼ିଓଟା ଦେଖିଲେ, ତ ମୋର୍ ଭିଡ଼ିଓଟା କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ବୋଲେ please like, share, comment, subscribe କରିଦେବେ। ତ ଚାଲୁନ୍, ଫେର୍ ଭେଟମା ନେକ୍ସଟ ଭିଡ଼ିଓରେ। ବାଏ।